ଆମେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମିଶ୍ରଣ ପର୍ବ ଆରମ୍ଭ ହୋଇଛି, ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି।
କର୍ମୀ ଏବଂ ବିଶେଷ ଭାବରେ ଶତାଧିକ ସିପିଆଇଏମ ଦଳର କାର୍ଯ୍ୟକର୍ତ୍ତା ଆଜି ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ତେଣୁ ଯେତେବେଳେ ଅନ୍ୟ ଦଳ ଛାଡ଼ିକି ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ତେଣୁ ସେମାନଙ୍କର କହିବା କଥା ହେଲା ଯେହେତୁ ମୁଖ୍ୟମନ୍ତ୍ରୀ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟ ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରତି ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ତାକୁ ସେମାନେ ଆଖି ଆଗରେ ରଖିକି ଏବଂ ଏହାକୁ ସ୍ୱାଗତ କରିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ନିଶ୍ଚିତ ଭାବରେ ଏ ମାଟି ଗର୍ବ କରିବ, ଏ ମାଟି ତାର ଭବିଷ୍ୟତ କରିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏଠାରେ ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ଏ ଆଶା ଆଜି ସଞ୍ଚାର ହେଇଛି କୋଇଡ଼ାର ଜନସାଧାରଣ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ।
ସୁନ୍ଦରଗଡ଼ ଜିଲ୍ଲା ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ବର୍ତ୍ତମାନ ଗୋଟେ ବିକାଶର ପର୍ବ ଜିଲ୍ଲାରେ ଆରମ୍ଭ ହୋଇଛି।
ପ୍ରବଳ ଉତ୍ସାହ ଦେଖାଦେଇଛି, ଉଦ୍ଦୀପନା ମଧ୍ୟରେ ଏ ମିଶ୍ରଣ କାର୍ଯ୍ୟକ୍ରମ ଚାଲୁଛି।
ରାସ୍ତା କୁହନ୍ତୁ, ବ୍ରିଜ୍ କୁହନ୍ତୁ, ଆପଣଙ୍କର ଗମନାଗମନ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ତେଣୁ ସବୁ କ୍ଷେତ୍ରରେ ଆଜି ଜିଲ୍ଲା ବିକାଶ ପଥରେ ଆଗେଇଛି।
ବର୍ତ୍ତମାନ ମୁଁ ଅବିନାଶ ଭାଇ, ଅବିନାଶ ଆଗେ ଯୁବ ସଭାପତିଙ୍କୁ ଅନୁରୋଧ କରୁଛି, ଅନ୍ୟାନ୍ୟ ଅତି ଯେଉଁମାନେ ବିଭିନ୍ନ ଦଳ ଛାଡ଼ି ଏଥିରେ ଯୋଗ ଦେବାକୁ ଅଛନ୍ତି, ସେ ସମସ୍ତଙ୍କୁ ମଞ୍ଚକୁ ଡାକନ୍ତୁ ଏବଂ ପର୍ଯ୍ୟାୟକ୍ରମେ 10 10 ଜଣ କରି, କାରଣ ଏତେ ଲମ୍ବା ଲିଷ୍ଟ ଅଛି, 10 10 ଜଣ।
ସୁନ୍ଦରଗଡ଼ ଜିଲ୍ଲା ଯଦି ଶିକ୍ଷା କଥା କହିବା, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ 50ଟି ହାଇସ୍କୁଲରେ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ସମସ୍ତ ହାଇସ୍କୁଲକୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରି ସ୍ମାର୍ଟ କରାଯାଉଛି। ସ୍ମାର୍ଟ କ୍ଲାସରୁମ୍ କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ କି ଉନ୍ନତମାନର ଖେଳ ପଡ଼ିଆ କଥା କୁହନ୍ତୁ, ତେଣୁ ଜିଲ୍ଲାରେ ଯେଉଁ ବିକାଶର ପର୍ବ ଆରମ୍ଭ ହୋଇଛି।
ଜନ୍ ଭାଇ ଏଥିରେ ସହଯୋଗ କରନ୍ତୁ ଏବଂ
ପାନୀୟ ଜଳ ଯଦି କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ 2022 ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, 2000 କୋଟି ଟଙ୍କା ବ୍ୟୟ ଅଟକଳରେ ସେ କାମ ଜାରି ରହିଛି।
ଅବିନାଶ ଭାଇ ଆସ। ଅବିନାଶ ଭାଇ ଆସନ୍ତୁ। ଯେଉଁମାନେ ଆଜି ଏ ଦଳରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, 10 10 ଜଣ, 10 12 ଜଣ ଲେଖାଏଁ ନାଁ ଡାକନ୍ତୁ ଏବଂ ସମସ୍ତଙ୍କୁ ଆମେ ସ୍ୱାଗତ କରିବା।
2022 ସୁଦ୍ଧା ସମସ୍ତ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, 2000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀମାନେ ପାଇବେ। ତା ସହିତ ଯେଉଁ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ
ଓକେ ଅବନୀ, ଆମେ ସିଧା ଚିତ୍ର ଦେଖୁଥିଲେ ଯେ ଯେଉଁ ଦଳର କର୍ମୀମାନେ ରହିଥିଲେ ଅନ୍ୟ ଦଳର, ସେମାନେ ବର୍ତ୍ତମାନ ସମୟରେ ସାମିଲ ହେଉଥିଲେ, ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଥିଲା ଯେ ବିଜେଡିରେ ଯେତେବେଳେ ସେମାନେ ସାମିଲ ହେଉଛନ୍ତି ଏବଂ ଏ ବିକାଶମୂଳକ କାର୍ଯ୍ୟଧାରା ଦେଖି ସେମାନେ ବେଶ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। କ'ଣ ଆଉ କାର୍ଯ୍ୟକ୍ରମ ରହିଛି? ସମସ୍ତେ ସାମିଲ ହୋଇସାରିଲେଣି?
ମୋହନ ମୁଣ୍ଡା ପୂର୍ବତନ ୱାର୍ଡ ମେମ୍ବର, ରାଉତ ମୁଣ୍ଡା ପୂର୍ବତନ ୱାର୍ଡ ମେମ୍ବର, ବୁଧୁ ନାୟକ ସିପିଆଇଏମ କର୍ମୀ,
ନିଶ୍ଚିତ ଭାବରେ ଯେତେବେଳେ ଆଜି କୋଇଡ଼ାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ବ୍ଲକ ଅଧ୍ୟକ୍ଷା ସାମିଲ ହୋଇଛନ୍ତି, ତା ସହିତ ତାଙ୍କର ଯେଉଁ ଶତାଧିକ ସମର୍ଥକ ସିଏ ସାମିଲ ହୋଇଛନ୍ତି। ଏହା ସାଙ୍ଗରେ ବଣେଇ ନିର୍ବାଚନ ମଣ୍ଡଳୀର ଯେଉଁ ଚାରୋଟି ବ୍ଲକ ରହିଛି, ଚାରୋଟି ବ୍ଲକର ଶତାଧିକ କଂଗ୍ରେସ, ବିଜେପି ଏବଂ ସିପିଆଇଏମ୍ ଦଳର ଶତାଧିକ ନେତା ଏବଂ କର୍ମୀ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ସୁରତ କୁମାର ପାତ୍ର ବିଜେପି ବଣ୍ଡି। ଯେଉଁମାନଙ୍କ ନାଁ ଘୋଷଣା କରୁଛି ସେମାନେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ଆମେ ଏ ବିଜେପି ଦଳ ତରଫରୁ ତାଙ୍କୁ ଆମେ welcome କରିବୁ ଏବଂ ତାଙ୍କୁ ଦଳରେ ସାମିଲ କରିବୁ ଏବଂ ଅତିଥିମାନଙ୍କ ଠାରୁ ତାଙ୍କର ଯାହା ବୋତଲ ଅଛି, ବୋତଲ ସହିତ ଆମେ ତାଙ୍କୁ ସମ୍ମାନିତ କରିବୁ।
ତେଣୁ ଯେତେବେଳେ ବଣେଇ ନିର୍ବାଚନ ମଣ୍ଡଳୀରେ ଆଜି ବହୁ ସଂଖ୍ୟାରେ ନେତା କର୍ମୀ ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିବ। କିନ୍ତୁ ମୁଖ୍ୟ କଥା ହେଲା ସେମାନେ କ'ଣ ପାଇଁ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି?
କୀର୍ତ୍ତି ଅରାହୁରି, ନକୁଳ ପାତ୍ର।
କାରଣ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବିକାଶର ପର୍ବ ଆରମ୍ଭ ହେଇଛି, ସେ ବିକାଶର ପର୍ବକୁ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରୁଛନ୍ତି।
ସମସ୍ତେ କରତାଳି ଦିଅନ୍ତୁ, ସମସ୍ତେ କରତାଳି ଦିଅନ୍ତୁ। ଆଦିକାନ୍ତ ପାଇକ ଓଏମଏମ କୋଇଡ଼ା, ତପନ ପାତ୍ର ବଣ୍ଡି,
ଖାଲି ସୁନ୍ଦରଗଡ଼ ଜିଲ୍ଲାବାସୀ ତ ସ୍ୱାଗତ କରୁଛନ୍ତି, ଆଉ ତା ସାଙ୍ଗରେ ଯେଉଁ ଅନ୍ୟ ଦଳର ସେମାନେ ମଧ୍ୟ ଆଗ୍ରହୀ ହେଲେଣି ବର୍ତ୍ତମାନ ବିଜୁ ଜନତା ଦଳରେ। ଆସନ୍ତା ଦିନରେ ମଧ୍ୟ ଯାହା ଦଳ ପକ୍ଷରୁ ସୂଚନା ଦିଆଯାଉଛି, ଆସନ୍ତା ଦିନରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁ ଅନ୍ୟାନ୍ୟ ଦଳର ନେତା ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ବିଜୁ ଜନତା ଦଳରେ ସାମିଲ ହେବେ। ତେଣୁ ସେମାନେ ମଧ୍ୟ ଆବେଦନ କରିଛନ୍ତି। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଏଠି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ।
ଅବନୀ, ଯେତେବେଳେ ଆମେ ମହାମିଶ୍ରଣ କଥା ବିଜେଡିର ଆଲୋଚନା କରୁଛେ ଏବଂ ଇଏ କୋଉଠି ନା କୋଉଠି ବିକାଶର ବାର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଯୋଜନା ଯାହା ରହୁଛି ସେଥିରେ ସମସ୍ତେ ପ୍ରଭାବିତ ହେଉଛନ୍ତି।
ରାଉରକେଲାରେ ମିଶ୍ରଣ ପର୍ବ
ବଡ଼ କଥା ହେଉଛି ତୃଣମୂଳ ସ୍ତରର କର୍ମୀ ବା ନେତା ନେତ୍ରୀମାନେ ସାମିଲ ହେଉଛନ୍ତି ବିଜେଡିରେ ଆସିକି ବିକାଶର ଧାରାରେ ନିଜକୁ ସେମାନେ ସାମିଲ ଏଥିପାଇଁ କରୁଛନ୍ତି କାହିଁକିନା ଆଗାମୀ ଦିନରେ ସେ ବିକାଶର ମଙ୍ଗ ଏମାନେ ହିଁ ଧରିବେ। କାରଣ ଯେତେବେଳେ ପଞ୍ଚାୟତ ସ୍ତରରୁ ଧୀରେ ଧୀରେ ବିକାଶ ଅଧିକ ବଢ଼ିବ ସେ ସମୟରେ ଅଧିକ ରାଜ୍ୟ ସୁଦୃଢ଼ ହେବ, କାରଣ ବିକାଶ ସେତେବେଳେ ହେଇଥାଏ ଯେତେବେଳେ ପଞ୍ଚାୟତରେ ହିଁ ସୁଦୃଢ଼ ସଂଗଠନ ହୋଇଥାଏ। ଅବନୀ।
ବଣ୍ଡି,
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ ଯେଉଁ ସୁନ୍ଦରଗଡ଼ ମୁଖ୍ୟ କଥା ହେଲା ସୁନ୍ଦରଗଡ଼ ଜିଲ୍ଲାର ରାଜ୍ୟର ତ ବିକାଶ ହେଉଛି, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିକାଶର ପର୍ବ ଆରମ୍ଭ ହୋଇଛି ସେଇଟାକୁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ଅନ୍ୟ ରାଜନୈତିକ ଦଳର ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ରାଜକିଶୋର ପାତ୍ର ବଣ୍ଡି, ନବାନନ୍ଦ ଗଣା ବାଣିସାଲ, ବସନ୍ତ ନାୟକ
ବର୍ତ୍ତମାନ ସେମାନେ ଆଗ୍ରହୀ ହେଉଛନ୍ତି ବହୁ ସଂଖ୍ୟାରେ କିପରି ବିଜୁ ଜନତା ଦଳରେ ସାମିଲ ହେବେ।
ନୀଳମଣି ଗିରି,
ତେଣୁ ଆଜି ଏଇ ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଆପଣ ଦେଖିପାରୁଥିବେ କେଉଁ ସଂଖ୍ୟାରେ କେତେ ଆଗ୍ରହୀ ହେଇକି ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସିଛନ୍ତି ଏବଂ ଏଠି ସାମିଲ ହେଉଛନ୍ତି।
ଜନ୍ମଜୟ ପଦଲି,
ଜଣେ ପରେ ଜଣେ ନେତା ଆସୁଛନ୍ତି, କର୍ମୀ ଆସୁଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଏଠି ସ୍ୱାଗତ କରାଯାଉଛି, ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି।
ସୁବର୍ଣ୍ଣ ନାୟକ, ମଧୁ ଗିରି, କବି ନାୟକ,
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ କଥା ଆସୁଛି, ବିକାଶର ପର୍ବ ଆରମ୍ଭ ହୋଇଛି, ରାଜ୍ୟର ଯେଉଁ ସ୍ୱଚ୍ଛ ଶାସନ ଯାହା ସେମାନେ ସାମିଲ ହେଇଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ବିକାଶମୂଳକ କାର୍ଯ୍ୟ, ଏଇଟା ହେଲା ମୁଖ୍ୟ ସେମାନଙ୍କୁ ଆକର୍ଷିତ କରିଛି।
ବିଶ୍ୱଜିତ ପାତ୍ର। ମାଣ୍ଡା ପଞ୍ଚାୟତ
ତା ସହିତ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିକାଶର ପର୍ବ ଆରମ୍ଭ ହୋଇଛି, ସେ ବିକାଶ ପର୍ବରେ ସେମାନେ ମଧ୍ୟ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ମଧ୍ୟ ସ୍ୱାଗତ କରିବା ପାଇଁ ଚାହୁଁଛନ୍ତି।
ଯେଉଁ ଭାଇମାନେ ବିଜେପିରେ ଥିଲେ ଆଜି ନବୀନ ବାବୁଙ୍କ ପାଇଁ ଅନୁପ୍ରାଣିତ ହେଇ ଏଇ ଦଳରେ ସାମିଲ ହେବା ପାଇଁ ଆସିଛନ୍ତି, ତାଙ୍କ ନାମ ଡାକୁଛି, ଦୟାକରି ଷ୍ଟେଜ ନିକଟକୁ ଆସିବେ।
ତେଣୁ ସୁନ୍ଦରଗଡ଼ ଜିଲ୍ଲା ଯେତେବେଳେ ଆମେ ଯଦି କହିବା ହକିର ଏନ୍ତୁଡ଼ିଶାଳ, ହକିର ଗଡ଼ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ହକିର ବିକାଶ ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି।
ଆଦିକାନ୍ତ ପାଇକ, ବିନୟ କୁମାର ପାଇକ, ଲୋକନାଥ ପାତ୍ର,
ତା ସହିତ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବା ଏବଂ ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ରହିବ, ସେଠି ଖେଳାଳିମାନେ ତାଲିମ ଗ୍ରହଣ କରିବେ।
ପାରମୁଣ୍ଡା ଜିପି ଖଜୁଟି, ଶ୍ରୀକାନ୍ତ କାଲର,
ଏବଂ ଯେଉଁ ଆମର ଯଦି କହିବା ସୁନ୍ଦରଗଡ଼ ଜିଲ୍ଲା ଯେଉଁ ଆନ୍ତର୍ଜାତୀୟ ହକି ଖେଳାଳିମାନେ ବା ଯେଉଁ ଅଲମ୍ପିଆନ ହକି ଖେଳାଳିମାନେ ଅଛନ୍ତି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ଦୁର୍ଯ୍ୟୋଧନ ମାଝୀ, ଦାସ କାଲ, ସନ୍ତୋଷ ପାଟମୁଣ୍ଡି,
ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା ଦିନରେ ଯେମିତି
ଅବନୀ, ଯେତେବେଳେ ଆମେ ଚିତ୍ର ଦେଖୁଛୁ, ଯେଉଁମାନେ ବିଜେଡିର ମହାମିଶ୍ରଣରେ ସାମିଲ ହେଉଛନ୍ତି ସେଠି କେବଳ ପୁରୁଖା ବା ଅଭିଜ୍ଞ ନେତା ନେତ୍ରୀ କର୍ମୀମାନେ ତୃଣମୂଳ ସ୍ତରର ନୁହେଁ, ବର୍ତ୍ତମାନ ସମୟରେ କିଛିଟା ଯୁବ କର୍ମୀ ବା ଯୁବ ନେତାମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି ପୁରା ଷ୍ଟେଜରେ। ଅର୍ଥାତ୍ କହିପାରିବା ଯୁବପିଢ଼ି ମଧ୍ୟ ସିଧାସଳଖ ବିଜେଡିରେ ସାମିଲ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ତାଙ୍କୁ ପସନ୍ଦ ଲାଗୁଛି।
ବୈକୁଣ୍ଠ ଘଣା ସଙ୍କିଗଡ଼,
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଆମେ ଯଦି ମିଶ୍ରଣ ପର୍ବ କଥା କହିବା, ମିଶ୍ରଣ ପର୍ବରେ ବର୍ତ୍ତମାନ ଖାଲି ଯୁବକମାନେ ମଧ୍ୟ ଅଧିକ ସଂଖ୍ୟାରେ ଯୁବକମାନେ ସାମିଲ ହେଉଛନ୍ତି।
କଡ଼ମଙ୍ଗ ସିପିଆଇଏମ୍ର ଭାଇମାନେ ଅଛନ୍ତି, ତାଙ୍କୁ ନାଁ ଘୋଷଣା କରୁଛି।
ଆମେ ଯେତେବେଳେ ରାଉରକେଲାରେ ଦେଖୁଥିଲୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, କୁଆରମୁଣ୍ଡାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଆମେ ସବୁ ଜାଗାରେ ଦେଖୁଛୁ ଯୁବକମାନେ ମଧ୍ୟ ବହୁ ସଂଖ୍ୟାରେ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଟୁନା ପାତ୍ର, ଟୁନା ପାତ୍ର, ଗୋପାଳ ନାୟକ, ସୁଶାନ୍ତ ବେହେରା,
ଅନ୍ୟ ରାଜନୈତିକ ଦଳରେ ସେମାନେ ନେତା ବା କର୍ମୀ ଭାବରେ କାମ କରୁଥିଲେ, ବର୍ତ୍ତମାନ ସେ ଦଳ ଛାଡ଼ିକି ଚାहे ସେ ବିଜେପି ହେଉ, କଂଗ୍ରେସ ହେଉ, ସିପିଆଇଏମ୍ ହେଉ, ସେଠୁ ସେମାନେ ଦଳରୁ ଛାଡ଼ୁଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଶ୍ୟାମ ବେହେରା, ଋଷି ନାୟକ,
ତେଣୁ ବର୍ତ୍ତମାନ ଖାଲି ବର୍ତ୍ତମାନ ସବୁ ବର୍ଗର ଲୋକ, ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଉତ୍ସାହର ଆଗ୍ରହର ସହିତ ସାମିଲ ହେଉଛନ୍ତି ଏବଂ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଉଛି।
ପଲ୍ଲବୀ ବେହେରା, ସଞ୍ଜୟ ବର୍ମନ, ବାବୁଲା ବେହେରା, ଲଗେନ
ନିଶ୍ଚୟ
ତେଣୁ ନିଶ୍ଚିତ
ନାୟକ,
ଅବନୀ, କିନ୍ତୁ ଯେଉଁମାନେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି ବିଜେଡିରେ, ଏ ମହାମିଶ୍ରଣ ପର୍ବକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି କିଛି?
ଭାବରେ ଆମେ କହିପାରିବା ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିକାଶର ପର୍ବ, ସେ ବିକାଶ ପର୍ବରେ
ସଞ୍ଜିତ ପାତ୍ର, ସୁଧାଂଶୁ ଶେଖର ସାହୁ, ସୁଧାଂଶୁ ଶେଖର ସାହୁ।
ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କ ପ୍ରତିକ୍ରିୟା ନେବା।
ଜୋରଦାର କରତାଳି ସହ ସ୍ୱାଗତ କରିବା ୟୁଥ କଂଗ୍ରେସର ଜନମାନସ ପଞ୍ଚାୟତ ପ୍ରମୁଖ।
ଅବନୀ, ସିଧାସଳଖ ଆମେ ଚିତ୍ର ଦେଖୁଛୁ କେତେ ମାତ୍ରାରେ ଜନସମାବେଶ ହୋଇଛି ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସୁନ୍ଦରଗଡ଼ ଏବେ ବିକାଶର ସ୍ରୋତରେ ସାମିଲ ହୋଇଛି। ଯେତିକି ଆମେ ଦେଖୁଛୁ ତୃଣମୂଳ ସ୍ତରର ନେତା ନେତ୍ରୀ ସମସ୍ତେ ଆସି ସାମିଲ ହେଉଛନ୍ତି ବିଜେଡିରେ ଏବଂ ଯେଉଁମାନେ ଅନ୍ୟ ରାଜନୈତିକ ଦଳରେ ଥିଲେ, ବିଜେପିର କର୍ମୀ ଏବଂ କଂଗ୍ରେସର କର୍ମୀ, ଏଭଳିକି ସିପିଆଇର ମଧ୍ୟ କର୍ମୀମାନେ ଆଜି ବିଜେଡିର ମହାମିଶ୍ରଣରେ ସାମିଲ ହେଉଛନ୍ତି। ଗୋଟିଏ ଉଦ୍ଦେଶ୍ୟ, ବିକାଶର ବାର୍ତ୍ତା ଏବଂ ଆଗାମୀ ଦିନରେ ପଞ୍ଚାୟତ ସ୍ତରକୁ ମଜବୁତ କରିବା, ଲୋକଙ୍କୁ ସ୍ୱଚ୍ଛ ଶାସନ ଯୋଗାଇ ଦେବା। ଏଇ ଯେଉଁ ମହାମିଶ୍ରଣ ଆମେ ଦେଖୁଛୁ, ଆଲୋଚନା କରିବା, ନଜର ମଧ୍ୟ ଆପଣ ରଖିଥାନ୍ତୁ, ଘଟଣାସ୍ଥଳରେ ଉପସ୍ଥିତ ଥାନ୍ତୁ।